ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ପର୍ବରେ ନୂଆ ଫସଲ ଅମଳ ହେବା ପରେ ପ୍ରଥମେ ମା ସମଲେଇଙ୍କୁ ଅର୍ପଣ କରି ପରିବାରରେ ସାମୂହିକ ଭୋଜନ କରାଯାଏ। ପରିବାରର ସମସ୍ତ ସଦସ୍ୟ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଉତ୍ସବ ମୁଖର ହୋଇଥାଏ ସାରା ପଶ୍ଚିମ ଓଡ଼ିଶା। ଚଳିତ ବର୍ଷ ଗତ ସେପ୍ଟେମ୍ବର ମାସ 20 ତାରିଖରେ ନୂଆଖାଇ ପାଳିତ ହୋଇଥିବା ବେଳେ ଏବେ ବି ଅନେକ ସ୍ଥାନରେ ନୂଆଖାଇ ଉତ୍ସବ ପାଳିତ ହେଉଛି। ଆଜି ରାଉରକେଲା ସ୍ଥିତ ଜଲଦାଠାରେ ନାଗ୍ରା ତନ୍ତୀ ସମାଜ ତରଫରୁ ପାଳିତ ହୋଇଯାଇଛି ନୂଆଖାଇ ଭେଟଘାଟ। ଏହି ଉତ୍ସବରେ ନାଗ୍ରା ତନ୍ତୀ ସମାଜର ସଭାପତି ଯୋଗେନ୍ଦ୍ର ତନ୍ତୀ, ସମ୍ପାଦକ ପରମା ତନ୍ତୀ ଓ ଉପଦେଷ୍ଟା ଲକ୍ଷ୍ମୀ ନାରାୟଣ ତନ୍ତୀ ଏବଂ ଅତିଥି ସନ୍ତୋଷ ତନ୍ତୀଙ୍କ ସମେତ ସମାଜର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉକ୍ତ ଉତ୍ସବରେ ନିଜର ସଂସ୍କୃତି ପରମ୍ପରାକୁ ଉଜାଗର ରଖିବା ପାଇଁ ଆଲୋଚନା ହୋଇଥିଲା। ନିଜ ସମାଜର ଉତ୍ତର ପିଢ଼ିମାନେ କିଭଳି ନିଜର ପରମ୍ପରା ସହିତ ଜଡ଼ିତ ରହିବେ, ସେହି ଦିଗରେ ମଧ୍ୟ ଆଲୋଚନା ହୋଇଥିଲା। କୁନି କୁନି ଛୁଆମାନଙ୍କୁ ନେଇ ଖେଳ ଏବଂ ନାଚ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଶେଷରେ ସାମୂହିକ ଭୋଜନ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ ଓ ସମ୍ବଲପୁର ନୃତ୍ୟ ଦର୍ଶକମାନଙ୍କ ମନ କିଣିଥିଲା। ପଶ୍ଚିମ ଓଡ଼ିଶାବାସୀଙ୍କ ନିଜ ସଂସ୍କୃତି ଓ ପରମ୍ପରା ପ୍ରତି ଥିବା ଭଲ ପାଇବା ଏହି କାର୍ଯ୍ୟକ୍ରମରେ ପରିଲକ୍ଷିତ ହୋଇଥିଲା।
ମୋ ନାଁ ହେଉଛି ଗଜେନ୍ଦ୍ର ତନ୍ତୀ। ମୁଁ ଜଲଡା ସର୍କଲର ତନ୍ତୀ ସମାଜର ସଭାପତି। ଜଲଡା ସର୍କଲ ହେଉଛି ଆମର ପାନପୋଷ ସବ୍ ଡିଭିଜନରେ ଆମର ନଅଟା ସର୍କଲ ଅଛି। ନଅଟା ସର୍କଲ ରାଜଗାଙ୍ଗପୁରଠୁ ନେଇକି ବୀରମିତ୍ରାପୁରଠୁ ନେଇକି ରାଉରକେଲା, ବଲାଣୀ, ଲାଠିକଟା ନେଇକି ଗୋଟେ ନଅଟା ସର୍କଲର ଗୋଟେ ସର୍କଲ ଅଛି। ଆଉ ଆମର ତନ୍ତୀ ସମାଜର କେନ୍ଦ୍ର କମିଟି ରାଉରକେଲା। ଆମର ତନ୍ତୀ ସମାଜ ପରିବାର ଲକ୍ଷେ ପରିବାର ଆମର। ତ ଏଇ ନୂଆଖାଇ ଭେଟଘାଟ ଆମର ନଅ ସର୍କଲରେ ସବୁ ବର୍ଷ ଜଲଡାରେ ଯେମିତି ହେଉଛି, ଅନ୍ୟ ସର୍କଲରେ ବି ହେଉଛି। ଆଜି ଆମର ଜଲଡା ସର୍କଲରେ ଆମର ଲାଠିକଟାରୁ ନେଇକି ବଲାଣୀଠୁ ନେଇକି ବୀରମିତ୍ରାପୁର, ରାଜଗାଙ୍ଗପୁର, ବୀରକେରା ସବୁ ଆଜି ଆମର ନୂଆଖାଇ ଭେଟଘାଟରେ ଅଂଶଗ୍ରହଣ କରିଛନ୍ତି।
କେତେ ବର୍ଷ ହେଲା ଏଇ ନୂଆଖାଇ ଭେଟଘାଟ ଆପଣଙ୍କର ଚାଲିଛି?
ନୂଆଖାଇ ଭେଟଘାଟ ଆମର ପୂର୍ବପୁରୁଷରୁ ଆମେ ଚାଲିଛେ। ପଶ୍ଚିମ ଓଡ଼ିଶାର ଗଣପର୍ବ ଯେହେତୁ ସେଇଟା ଆମ ଜନ୍ମ ବି ହେଇନଥିଲୁ, ସେ ବର୍ଷଠୁ ଆମର ପ୍ରୋଗ୍ରାମ ଚାଲିଛି। ନୂଆଖାଇର ବିଧି ବିଧାନ ହେଉଛି ଆମର ପଶ୍ଚିମ ଓଡ଼ିଶାର ନୂଆ ଫଳ ଆସିଲେ ଆମର ନୂଆ ଫଳରେ ଆମର ନୂଆ ଖାଆନ୍ତି। ତାପରେ ମୁଖ୍ୟ କାରଣ ହେଉଛି ନୂଆଖାଇ ଦିନ ଯିଏ ଛୁଆ ପରିବାର ଯଦି ଅନ୍ୟ କେଉଁ ଜାଗାରେ ଥିବେ, ସେଇ ଗୋଟେ ଦିନ ହେଉଛି ସବୁ ସମସ୍ତେ ଆସିକି ଗୋଟେ ଦିନ ରହିକି ନୂଆ ଧାନର ଖାଇକି ସମସ୍ତଙ୍କ ବନ୍ଧୁ ମିଳନ ପରିବାର ହେଇକି ଥାଏ। ଆଜିର କାର୍ଯ୍ୟକ୍ରମ ପାଇଁ ବିଶେଷ କରି ଆମର ଆଗରୁ ଦୁଇଥର ପ୍ରୋଗ୍ରାମ ହେଇସାରିଲାଣି। ଏଇ ଉପଲକ୍ଷେ ଯୁବମାନଙ୍କର ଫୁଟବଲ ଖେଳ ହେଇସାରିଲାଣି, କୁନି କୁନି ଛୁଆମାନଙ୍କର ଡାନ୍ସ କମ୍ପିଟିସନ ହେଇସାରିଲାଣି, ଆଉ ଆମର ବୟୋଜ୍ୟେଷ୍ଠମାନଙ୍କର।
ରାଉରକେଲାରୁ ଜୟପ୍ରକାଶ ଧିକାରଙ୍କ ରିପୋର୍ଟ, A1 Odisha.